ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଚିନ୍ମୟ ଗୁରୁଜୀ ଆପଣମାନଙ୍କୁ ମୋ ଚ୍ୟାନେଲ ଜିନିୟସ୍ ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଟ୍ୟୁଟୋରିଆଲରେ ଆମେ ପାରମାଣବିକ କ୍ରମାଙ୍କ ଅନୁସାରେ ପ୍ରଥମ 10ଟି ଏଲିମେଣ୍ଟର ନାମ କିପରି ସହଜ ଭାବରେ ମନେ ରଖିପାରିବା ସେ ବିଷୟରେ ଆଲୋଚନା କରିବା। ସୋ ଷ୍ଟୁଡେଣ୍ଟସ୍, ଟ୍ୟୁଟୋରିଆଲଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ସେଥିରୁ ଅଲ୍କୁ ଚୁଜ୍ କରନ୍ତୁ, ଯାହାଫଳରେ କି ଆମ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ସୋ ଷ୍ଟୁଡେଣ୍ଟସ୍, ଆଉ ବିଳମ୍ବ ନ କରି ଟ୍ୟୁଟୋରିଆଲଟିକୁ ଆରମ୍ଭ କରିବା। ଷ୍ଟୁଡେଣ୍ଟସ୍, ଆମେ ଏଠାରେ ପାରମାଣବିକ କ୍ରମାଙ୍କ ଅନୁସାରେ ପ୍ରଥମ 10ଟି ଏଲିମେଣ୍ଟକୁ ଲେଖିଅଛୁ। ଏହା ଆପଣ ଦେଖିପାରୁଛନ୍ତି। ତାହା କିପରି ସହଜ ଭାବରେ 1 ମିନିଟରୁ କମ୍ ସମୟ ମଧ୍ୟରେ ମନେ ରଖିପାରିବା, ତାହା ଆମେ ଏଠାରେ ଶିଖିବା। ଦେଖନ୍ତୁ, ଏଠାରେ ଆଟମିକ ନମ୍ବର ରହିଲା 1, 2, 3, 4, 5, 6, 7, 8, 9, 10। ଆଟମିକ ନମ୍ବର 1ରେ ହାଇଡ୍ରୋଜେନ, ତାପରେ ହିଲିୟମ, ତାପରେ ଲିଥିୟମ, ତାପରେ ବେରିଲିୟମ, ତାପରେ ବୋରନ, ତାପରେ କାର୍ବନ, 7ରେ ନାଇଟ୍ରୋଜେନ, 8ରେ ଅକ୍ସିଜେନ, 9ରେ ଫ୍ଲୋରିନ, 10ରେ ନିଅନ। ଆମେ ଜାଣିଛେ ହାଇଡ୍ରୋଜେନର ସିମ୍ବଲ ହେଉଛି ଏଚ୍, ହିଲିୟମର ସିମ୍ବଲ He, ଲିଥିୟମର ସିମ୍ବଲ Li, ବେରିଲିୟମର ସିମ୍ବଲ ବି, ବୋରନର ସିମ୍ବଲ ବି, କାର୍ବନର ସିମ୍ବଲ ସି, ନାଇଟ୍ରୋଜେନର ସିମ୍ବଲ ଏନ୍, ଅକ୍ସିଜେନର ସିମ୍ବଲ ଓ, ଫ୍ଲୋରିନର ସିମ୍ବଲ ଏଫ୍, ନିଅନର ସିମ୍ବଲ ଏନ୍। କିନ୍ତୁ ଏହି ପାରମାଣବିକ କ୍ରମାଙ୍କ ଗୁଡ଼ିକ କିପରି ଇଜି ଭାବରେ, ବହୁତ ସହଜ ଭାବରେ ଆମେ ମନେ ରଖିବା, ସେଥିପାଇଁ ଗୋଟିଏ ମୁଁ ଇଜି ଫର୍ମୁଲା ଆପଣଙ୍କୁ କହୁଅଛି। ଯେମିତିକି "Hi hello listen, be baby careful, new office file ନାହିଁ।" ଏହା ମନେ ରଖିବାକୁ ବହୁତ ସହଜ। କ'ଣ କହୁଛି ଏଥିରେ? ହାଇ ହ୍ୟାଲୋ ଲିସିନ୍, ସେ କହୁଛି ଯେ ହେ ଶୁଣ ଟିକେ, ବି ବେବି କେୟାରଫୁଲ, ଏ ବେବି ତମେ ଟିକେ କେୟାରଫୁଲ ହେଇଯାଅ, ନ୍ୟୁ ଅଫିସ ଫାଇଲ ନାହିଁ, ମାନେ ନୂଆ ଅଫିସର ଫାଇଲ ନାହିଁ। ତ ଏଟା ମନେ ରଖିବା ପାଇଁ ବହୁତ ସହଜ। Hi hello listen, be baby careful, new office file ନାହିଁ। ଗୋଟେ ପିଲା ହାଇଡ୍ରୋଜେନ ପରେ ହିଲିୟମ, ଲିଥିୟମ, ବେରିଲିୟମ, ବୋରନ, ତାପରେ କାର୍ବନ, ତାପରେ ନାଇଟ୍ରୋଜେନ, ତାପରେ ଅକ୍ସିଜେନ, ତାପରେ ଫ୍ଲୋରିନ, ତାପରେ ନିଅନ ମନେ ରଖି ନପାରେ। କିନ୍ତୁ "Hi hello listen, be baby careful, new office file ନାହିଁ" ବହୁତ ସହଜ ଭାବେ ମନେ ରଖିଥିବ। ଯେପରିକି ଦେଖନ୍ତୁ, ହାଇରୁ ଆମର ହାଇଡ୍ରୋଜେନ ଆସିଲା, ହେଲୋରୁ ହିଲିୟମ ଆସିଲା, ଲିସିନରୁ ଏଲ୍ଆଇ ଆସିଲା ଲିଥିୟମ, ବିରୁ ବି ଆସିଲା ବେରିଲିୟମ, ବେବିରୁ ବି ଆସିଲା ବୋରନ, କେୟାରଫୁଲରୁ ସି ଆସିଲା କାର୍ବନ, ନ୍ୟୁରୁ ଏନ୍ ଆସିଲା ନାଇଟ୍ରୋଜେନ, ଅଫିସରୁ ଓ ଆସିଲା ଅକ୍ସିଜେନ, ଫାଇଲରୁ ଏଫ୍ ଆସିଲା ଫ୍ଲୋରିନ, ନେହିରୁ ଏନି ଆସିଲା ନିଅନ। ଏହା ବହୁତ ସହଜ, ବହୁତ ଇଜି ଅଛି ମନେ ରଖିବା ପାଇଁ, ଅଛି ନା? ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏଇ ଭିଡ଼ିଓ ଉପରେ ଯଦି କିଛି କମେଣ୍ଟ ଦେବା ପାଇଁ ଚାହୁଁଥିଲେ, କମେଣ୍ଟ ବକ୍ସ ଉପରେ ଲେଖନ୍ତୁ। ଏହାପର ଭିଡ଼ିଓରେ ଆମେମାନେ ଏହାପର 10ଟି ଏଲିମେଣ୍ଟ କିପରି ଇଜି ୱେରେ ମନେ ରଖିବା ତାହା ପଢିବା ଓ ସେମାନଙ୍କର ଭ୍ୟାଲେନ୍ସି ଉପରେ ଜାଣିବା, ସେମାନଙ୍କର ଚାର୍ଜ ବିଷୟରେ ମଧ୍ୟ ଜାଣିବା। ଏହିପରି ଇଜି ୱେରେ ପଢିବା ପାଇଁ ଚାହୁଁଥିଲେ ଆମ ଟ୍ୟୁଟୋରିଆଲ ହେଡ୍ ଅଫିସ ସହିତ ଯୋଗାଯୋଗ କରନ୍ତୁ। ଆଉ ଆମେ ପିଲାମାନଙ୍କୁ କିପରି ବହୁତ ସହଜ ଭାବରେ କିପରି ସେମାନେ ମନେ ରଖିବେ ସେ ବିଷୟ ପ୍ରତି ଧ୍ୟାନ ଦେଇଥାଉ। ସୋ ଫ୍ରେଣ୍ଡସ୍, ଏଇ ଟ୍ୟୁଟୋରିଆଲରେ ଆଜି ପାଇଁ ଏତିକି। Thanks for watching.